ବିଜେପୁର ଅନନ୍ତ ବ୍ରତ ମହୋତ୍ସବ ୨୦୨୨ ପାଇଁ ଜୋରଦାର ପ୍ରସ୍ତୁତି। ବରଗଡ଼ ଜିଲ୍ଲା ବିଜେପୁର ଠାରେ ଦୀର୍ଘ ବର୍ଷ ଧରି ଶ୍ରୀ ବିଷ୍ଣୁଙ୍କ ଆରାଧନାରେ ବହୁ ଧୁମଧାମରେ ଅନନ୍ତ ବ୍ରତ ମହୋତ୍ସବ ପାଳିତ ହୋଇ ଆସୁଛି। ଦୀର୍ଘ ୨ ବର୍ଷ ମହାମାରୀ କରୋନା ସକାଶେ ଜାନୀ ଯାତ୍ରା ସମଗ୍ର ରାଜ୍ୟରେ ବନ୍ଦ ଥିଲା। ହେଲେ ଚଳିତ ବର୍ଷ ବିଜେପୁରର ମହାନ ଅନନ୍ତ ବ୍ରତ ମହୋତ୍ସବ ପାଇଁ ଜୋରଦାର ଭାବେ ମଣ୍ଡପ ସାଜସଜ୍ଜା ଚାଲିଛି। ବିଜେପୁର ସ୍ଥିତ ୭ ଗୋଟି ସ୍ଥାନ ଯଥା-ମଧ୍ୟପଡା, ଉପରପଡା, ଗାନ୍ଧୀପଡା, ମାଲପଡା, ତଲିପଡା, ଭୂଏପଡା, ବଜରଙ୍ଗ ଛକ ଠାରେ ଅନୁଷ୍ଠିତ ହେବାକୁ ଥିବା ଅନନ୍ତ ବ୍ରତ ମହୋତ୍ସବ ପାଇଁ ଏକ ପ୍ରକାର କସରତ ଆରମ୍ଭ ହୋଇସାରିଛି। ଆସନ୍ତା ୯.୦୯.୨୦୨୨ ଠାରୁ ୧୨.୦୯.୨୦୨୨ ତାରିଖ ପର୍ଯ୍ୟନ୍ତ ଦୀର୍ଘ ୪ ଦିନ ବ୍ୟାପୀ ଏହି ବ୍ରତ ପାଳନ ସହ ବିଭିନ୍ନ ସ୍ଥାନରେ ସାଂସ୍କୃତିକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେବ ବୋଲି କମିଟି ମାନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।